20 ବର୍ଷ ପରେ ରାତି ଆକାଶରେ ଆଉ ଦିଶିବନି ତାରା। এই ତାରାକୁ ଲୁଚାଇ ଦେବ ଆଲୋକ ପ୍ରଦୂଷଣ। ହୁଏତ ତାରାପୁଞ୍ଜ, ସପ୍ତର୍ଷି ମଣ୍ଡଳ, ଧ୍ରୁବ ତାରା, ଅଗଣିତ ଗ୍ରହ ନକ୍ଷତ୍ର ଇତିହାସ ପାଲଟିବ। ଏବଂ ଆପଣ ବି ଭାବନ୍ତୁ ଦର୍ଶକ ବନ୍ଧୁ, ଛୋଟବେଳେ ଆପଣ ଆକାଶରେ ଯେତିକି ତାରା ମିଞ୍ଜ କରୁଥିବାର ଦେଖୁଥିଲେ, ଏବେ ତାହା ଦେଖୁଛନ୍ତି କି ନା? ତାରା ସଂଖ୍ୟା କମିଲାଣି ଏବଂ ୟା ପଛର କାରଣ ହେଉଛି ଆଲୋକ ପ୍ରଦୂଷଣ। ଯାହା ରିସର୍ଚ୍ଚ କହୁଛି, 2011ରୁ 2022 ଭିତରେ ଆଲୋକ ପ୍ରଦୂଷଣ ରାତି ଆକାଶକୁ ବାର୍ଷିକ 10% ହାରରେ ଉଜ୍ଜଳ କରୁଛି ଏବଂ ସେଇଥିପାଇଁ 2016 ପରଠୁ ଆକାଶଗଙ୍ଗା ଛାୟାପଥ ପ୍ରାୟ ବିଶ୍ୱର ଏକ ତୃତୀୟାଂଶ ଜନସଂଖ୍ୟାକୁ ଦୃଶ୍ୟମାନ ବି ହେଉନାହିଁ। ଏବଂ ବୈଜ୍ଞାନିକଙ୍କ କହିବା କଥା ଯେ ଏବେ ହୁଏତ ଜନ୍ମିତ ହେଉଥିବା ଏକ ଶିଶୁ ଯେତେବେଳେ ଆକାଶରେ 250 ତାରା ନିଜ ଘର ଉପରେ ଦେଖିପାରୁଥିବ, 18 ବର୍ଷର ଯୁବକ ବା ଯୁବତୀ ହେବା ପରେ ସିଏ 100ଟି ତାରା ଦେଖିପାରିବ। ଏବଂ ୟା ପଛର ମୁଖ୍ୟ କାରଣ ହେଉଛି ଏଲଇଡି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍, କୃତ୍ରିମ ଲାଇଟ୍ର ବିପୁଳ ବ୍ୟବହାର ଏବଂ ଷ୍ଟାଡିୟମରେ ଜଳୁଥିବା ବଡ଼ ବଡ଼ ଲାଇଟ୍ ଏବଂ ବିଜ୍ଞାପନର ଲାଇଟ୍ ମଧ୍ୟ।